ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ହକିକୁ ନେଇ ବଢୁଛି ହୃଦକମ୍ପନ। କଳିଙ୍ଗ ଷ୍ଟାଡିୟମରେ ଆଜି ଉଦ୍ଘାଟନୀ ଉତ୍ସବ। ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ସାଜିବେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରହମାନ, କିଙ୍ଗ ଖାନ ଶାହରୁଖ, ମାଧୁରୀଙ୍କ ସମେତ ଦେଶୀ ବିଦେଶୀ ନୃତ୍ୟାଙ୍ଗନା। ଠୁମକା ଲଗେଇବେ ବଲିଉଡ ଡିଭା ମାଧୁରୀ, ନାଚି ନଚେଇବେ ଧକ୍ ଧକ୍ ଗର୍ଲ। ଭୂମି ଦେବୀ ଭାବରେ ମାଟି ତଳୁ ବାହାରିବେ ମାଧୁରୀ ଦୀକ୍ଷିତ। ଦର୍ଶକଙ୍କୁ କିମିଆ କରିବେ କିଙ୍ଗ ଖାନ ଶାହରୁଖ। ବାଦଶାହଙ୍କ ଡ୍ୟାନ୍ସର ଝଲକ ଓ ଡାୟଲଗ ଶୁଣିବା ପାଇଁ ଚାତକ ଭଳି ଅନାଇ ରହିଛନ୍ତି ଫ୍ୟାନ୍। ଦେଶୀ ବିଦେଶୀ କଳାକାରଙ୍କ ଜଲବା ସାଙ୍ଗକୁ ଓଲିଉଡ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଜବରଦସ୍ତ ପ୍ରଦର୍ଶନ ବି ରହିଛି। ଓଡ଼ିଶୀ, କୁଚିପୁଡ଼ି, ଭରତନାଟ୍ୟମ ଆଦି ନୃତ୍ୟ ଓ ସଙ୍ଗୀତରେ ଦର୍ଶକ ମତୁଆଲା ହେବେ। କାଲିଠୁ ହକିର ଅସଲ ଲଢ଼େଇ ଆରମ୍ଭ ହେବ। ପହଞ୍ଚି ସାରିଛନ୍ତି ପ୍ରତିଯୋଗୀ ଦେଶର 16ଟି ଯାକ ଟିମ୍। କଳିଙ୍ଗ ଷ୍ଟାଡିୟମ ଏହି ମେଗା କ୍ରୀଡ଼ା ମହାକୁମ୍ଭ ପାଇଁ ପୁରାପୁରି ପ୍ରସ୍ତୁତ। ଏବେ କେବଳ ସମସ୍ତଙ୍କର ଅପେକ୍ଷା ରହିଛି ଉଦ୍ଘାଟନୀ ଉତ୍ସବକୁ।
ଉତ୍ସାହ ଭଲ ରହିଛି। ଟିକେଟ୍ ପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ। ଟିକେଟ୍ ପାଇଲା ପରେ ଆମେ ଯାହା କନଫର୍ମ ହେବୁ ଏବଂ ତାପରେ ଆମେ ଯିବୁ ଖେଳ ଆଜି ଉଦଯାପନ ଉତ୍ସବର।
ଉତ୍ସାହ ଅଛି। ଆଜି ଶାହରୁଖ ଖାନ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଉତ୍ସାହ ଅଛି।
ତାହେଲେ ଏଠି ଆମେ ଠିଆ ହେଲୁଣୁ, ବହୁତ ଉତ୍ସାହ ଅଛି। ମାଧୁରୀ ଦୀକ୍ଷିତ ଆସୁଛନ୍ତି। ଯାହା ଓଡ଼ିଶା ସରକାର ତ ଗୋଟେ ରିସ୍କ ନେଇ କରିଛନ୍ତି, ବହୁତ ଆମେ ଖୁସି, ଓଡ଼ିଶାର ଗୋଟେ ଗର୍ବ।